ଅଣ୍ଡା ଅଛି। ହୁଁ, କହ, ମୁଁ କ'ଣ କହିଥାନ୍ତି ନହେଲେ ତୁ ଏବେ ଭାବୁଥିବୁ ଏଇଟା ମୁଁ କେମିତି ନଉଟେବି। ଆରେ ବା, ବଢ଼ିଆ ତ ଦିଶି।
ପୁରା ଝିଣିଆକା ଆଉ।
ହଁ, କ'ଣ କହିଲୁ କ'ଣ?
ମାମା ହଜାର ହାତ ଟେକିଲେ ହେଲେ କିଛି ନାହିଁ।
ହଁ, ଆମର ମୁଗ ଡାଲି ଆଉ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଗୋଟେ ଛୋଟିଆ ଲେଖି ଜଣେଇଦେବେ। ଆଉ ଯେଉଁମାନେ ବି କମେଣ୍ଟ ଦିଅନ୍ତି, ସେମାନଙ୍କୁ ସିନା ଟିକେ ହାଲିଆ ଲାଗେ ଟାଇପ୍ କରିବା ପାଇଁ, କିନ୍ତୁ ଆମକୁ ଦେଖିଦେଲେ ସେଇଟା ବହୁତ ଖୁସି ଲାଗେ। ଆପଣମାନେ ବୁଝିପାରିବେନି ସେ କମେଣ୍ଟର ମାନେ କ'ଣ, ଏତେ ଖୁସି ଲାଗେ ଆଉ କ'ଣ କହିବି। ଏତେ ଜଣ ଦେଖୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଧନ୍ୟବାଦ। ଯେତେ କହିଲେ ବି କମ୍ ପଡ଼ିବ, ଏତେ ଦୂର ଦୂରରୁ ଦେଖୁଛନ୍ତି। ଆଉ ଯେଉଁମାନେ କମେଣ୍ଟ ତ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Let's go. ତ ଏବେ ହେଲାଣି 4ଟା ହେଲା। ମାଧବ ତାର ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଉଛି। ଆଉ ସମସ୍ତେ ତ ମାନେ ଖରାବେଳେ ଖିଆ ଖାଇକି ଗଡ଼େଇ ହେଇକି ସବୁ ଉଠି ପଡ଼ିଲେଣି। ଆଜିଠାରୁ ଘରର ଭିଡ଼ିଓ ସବୁ ଷ୍ଟାର୍ଟ ହେବ। ଆଉ ପୂର୍ବ ଭିଡ଼ିଓ ତ ମଲ୍ ଭିଡ଼ିଓ ଦେଖିଥିବେ, ନିହାତି ଭଲ ଲାଗିଥିବ। ବହୁତ ସାରା ଭଲ ପାଇ ଦେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଚାଲନ୍ତୁ, ଆଜି କ'ଣ ସନ୍ଧ୍ୟାର ସବୁ ପ୍ରୋଗ୍ରାମ୍ ହେଉଛି, ଘରେ କେମିତି କ'ଣ ଚାଲିଛି, ଆଜି ଘରର ବ୍ଲଗ୍ ଦେଖିବା। ଆଉ ଏଥର ଘରର ବ୍ଲଗ୍ ଡେଲି ଡେଲି ଦେଖିବା, ବୋରିଂ ହେବା। ଆଉ ବୋରିଂ ହେଉଛନ୍ତି? ଯଦି ବି ବୋରିଂ ହେଉଛନ୍ତି, ଟିକେ ଆଡ଼ଜଷ୍ଟ କରିଦେବେ। କ'ଣ କରିବା, ଘରର ତ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ତ ପ୍ରୋଗ୍ରାମ୍ କିଛି ନାହିଁ। ଆଉ ଅଛି ଆଗକୁ, ଏବେ ନାହିଁ। ଏବେ ପାଇଁ କିଛି ଦିନ ପାଇଁ ଷ୍ଟପ୍। ଘର ରୋଷେଇବାସ ହିଁ ଦେଖିବାକୁ ପଡ଼ିବ। ହାଉସ୍ ୱାଇଫ୍ ବ୍ଲଗ୍ ଦେଖୁଛନ୍ତି ମାନେ ରୋଷେଇକୁ ବି ଟଲରେଟ୍ କରିବାକୁ ପଡ଼ିବ, ହେଲା। ଯେଉଁମାନଙ୍କୁ ରୋଷେଇ ପ୍ରିୟ, କେଉଁ କେଉଁ ଡିଶ୍ କରାହେବ କମେଣ୍ଟରେ କୁହନ୍ତୁ, ନିହାତି କରିବା, ହେଲା। ତ ଆଜି ଖାଇଲା ବେଳକୁ ହେଲାଣି 11ଟା, 12ଟା ହେଲାଣି। କିନ୍ତୁ ଆମର ସବୁବେଳେ ଗୋଟେ ବେଳକୁ ଖିଆଯାଏ, କିନ୍ତୁ ଆଜି ଟିକେ ଜଲ୍ଦି ଖାଇ ଦେଇଛୁ। ଟିକେ ଖରା ହେଉଛି ତ, ସେଥିପାଇଁ ଜଲ୍ଦି ରୋଷେଇ କରିଦେଲେ, ସେଥିପାଇଁ ସବୁ ଜଲ୍ଦି ସବୁ ଖାଇଦେଲେ। ଆଉ ସନ୍ଧ୍ୟା ହେଲାଣି 4ଟା, ଟିକେ ଭୋକ ଭୋକ ଲାଗିଲାଣି। ଚାଲନ୍ତୁ କ'ଣ ଟିକେ କରିବା, ଖାଇବା। ଖୁସିକୁ କହିବା, ଖୁସି ଆଜି ଦିନ ସାରା ପାଠ ପଢ଼ୁଛି ବସିକି, ଶୋଇନି ମଧ୍ୟ। ଆଉ ଟିକେ ଫ୍ରି ତାକୁ କରେଇଦେବା। ଜାଣିଥିବେ ପରୀକ୍ଷା ଚାଲିଛି। ପରୀକ୍ଷା ଚାଲିଛି ବୋଲି କ'ଣ ସବୁବେଳେ 24 ଘଣ୍ଟା ପଢ଼ିବ କି? ଟିକେ ଫ୍ରି ହେଇଯିବ ମାଇଣ୍ଡଟା, ତାକୁ କହିବା ଗୋଟେ ଆଜି ରେସିପି କରିବ, ହେଲା। ଚାଲନ୍ତୁ। ଖୁସି ଖୁସି ଖୁସି। ଆଜି ସନ୍ଧ୍ୟାବେଳେ ଟିକେ ହାଲକା ଭୋକ, କ'ଣ କର ଖାଇବା।
ମତେ ଆଉନି।
କହୁନୁ, ମୋର ପରୀକ୍ଷା ଟାଇମ୍ରେ ଆଗେ ଟିକେ ଭୋକ କରୁଛି ସବୁ କରିବା ପାଇଁ। ନାଇଁ, ତୋର ଭୋକ ନିଦ ଉଡ଼ିଗଲାଣି। ଅଣ୍ଡା ଅଛି, ଅଣ୍ଡା ଅଛି। ବ୍ରେଡ୍ ଆମଲେଟ୍ କରେ, ଟିକେ ମନଟା ହଉଛି। ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଭଲ କରୁ। ନାଇଁ ନାଇଁ, ସତରେ ସତରେ ମୋଠୁ ଭଲ ବ୍ରେଡ୍ ଆମଲେଟଟା ସିଏ କରେ। ଏ ସତ ନାଇଁ, ନାଇଁ, ମୁଁ ଏଇଟା ମିଛ ପ୍ରଶଂସା ନାହିଁ। ବାବା, ମୁଁ ସମସ୍ତେ ଫ୍ୟାନ୍। ସେଥିପାଇଁ 10 ମିନିଟ୍ ମୋ ପାଇଁ କାଢ଼ିକି କର। ପାଠ ପଢ଼ିକି ବେଶୀ ବିରକ୍ତ ହେଇଗଲୁଣୁ, ସେଥିପାଇଁ ତୋ ଟାଇମ୍ ମାନେ ମନଟାକୁ ପୁରା ଇଏ ଫ୍ରି କରିବା ପାଇଁ ମୁଁ କହୁଛି, ହେଲା। ଗ୍ୟାସଟା ନ ସାରିକି କରିବୁ, କାରଣ ଗ୍ୟାସ୍ ଏବେ ମିଳୁନି ଆମର। ଗ୍ୟାସ୍ ସରିଗଲେ କିଏ ଆଣିବ, କିଏ ଆଣିବ?
କୋଉଥିରେ କରିବ? ଚୁଲି ଲଗେଇ।
ଚୁଲି ଲଗେଇ ଘରେ ଆମର ଦିଟା ଦିଟା ଚୁଲି ଅଛି, ଦେଖୁଛୁ ନା ନାଇଁ? ଆମର ସେମିତି ନାହିଁ। ମୁଁ ପ୍ରାୟ ଟାଇମ୍ ଗ୍ୟାସ୍ରେ କରୁନି, ପ୍ରାୟ ଟାଇମ୍ ଚୁଲି ହିଁ ଲଗଉଛି। କିନ୍ତୁ ଆମ ଝିଅ କରିବ ନାହିଁ ଚୁଲିରେ।
ଚୁଲିରେ କିଏ କରିବା?
ତାର ଚୁଲିରେ କିଏ କରିବା? ଅଣ୍ଡା ତିନିଟା, ତିନିଟାରେ ମୁଁ ଖାଇବି, ବାବା ଖାଇବେ, ମାଧବ ଖାଇବ, କେମିତି ହବ?
ବାବା ଏବେ ଆଇଲେଣି କି?
ବାବା ଆଇବେନି ତୁ କରିସାରିଲା ପରେ। ଆମର ପିଆଜ ପୁରା 3 କିଲୋ ରେଡ଼ି। କାଲି ଆଇଥିଲା, 3 କିଲୋ ଏକାଥରେ କିଣିଦେଇଛି, ବଡ଼ ସାନ।
ବଢ଼ିଆ।
ହଁ, ବେଶୀ ପିଆଜ ପକାନା।
ଅଣ୍ଡା ନେଇଗଲେ ହବ।
ଆଉ ଦୁଇଟା ଆଣ ହେଇଯିବ। ଛୋଟଟା ଆଣ, ବଡ଼ ଗୁରା କାଁ ଅଛି ନା ସବୁ ସେମ୍ ସେମ୍ ଗୁରା।
ନା, ଟିକେ ବଡ଼ ବଡ଼ ଅଛି, ଆଉ ଗୋଟେ ଅଣ୍ଡା ଅଛି, ଗୋଟେ ଅଛି।
ବ୍ରେଡ଼ ଲାଅ। ଏଥର ହେଲା, ଏଥର ହେଲା।
ବ୍ରେଡ୍ ଆସିଲା। କଞ୍ଚା ଲଙ୍କା ବେଶୀ ପକାନା, ମାଧବ ଖାଇବ। ବ୍ରେଡ୍ କେତେଟା ଦରକାର ରେ? ପିଆଜଟା ପୁରା ଚୁନି ଚୁନି କରି। ଏ ସେ ନେଲ୍ ପଲିସ୍ ମୋତେ ଦେଖା ନା, ଆଉ ମୋତେ ଦେଖା ନା। ହଁ, ହେଲେ ମୋର ଫେଭରେଟ୍ ନେଲ୍ ପଲିସ୍ଟା ଲଗେଇ ଦେଇଛି ଧଳା। ଗୋଟେ ଅସୁରୁଣୀ ପରେ ଦଉଛି ସତରେ। ହଁ, ସତରେ। ହଁ ହେଲେ।
ତମେ ନୋଟିସ୍ କଲ ନା ନାଇଁ?
ହୁଁ, ନାଲି ଛଡ଼ା କିଛି ପସନ୍ଦ ନାହିଁ। ନେଲ୍ ପଲିସ୍ ଲଗେଇବ ତ ନାଲି, ବୁଝିଲୁ? ନହେଲେ ମୋର ଭଳିଆ ଦେଖୁନୁ, ଅଧା ଛାଡ଼ିଛି, ଅଧା ନାହିଁ। ମୋର ହାତ କଟି ଯାଇଛି।
ପଣସ କାଟିକି।
ହଁ ପରା, ସେଥିପାଇଁ ମୁଁ ରୋଷେଇ କରୁନି।
ଇଏ ଗୋଟେ ଷ୍ଟ୍ରଙ୍ଗ ହିରୋ।
କିଏ କରୁଛି ଆଉ ରୋଷେଇ? ଆଉ ଦେଖିଲୁ, ମୋର ହେଟା ଷ୍ଟ୍ରଙ୍ଗ ଅଛି।
କା ହାତରେ ଖାଇବେନି ସେ, ହାତରେ ଯିଏ ଯାହା ହେଇଯାଉଛି ନା, ମୁଁ ଆଗ ଗୋଳେଇ ଖାଇବି।
ହୁଁ, ନହେଲେ ମୋତେ ଭଲ ଲାଗେନି। କେତେଟା ବ୍ରେଡ଼୍ କଲୁ? ଚାରିଟା?
ଚାରିଟା ନାଇଁ, ଛଅଟା କର।
ଛଅଟା ହେଇଗଲା ଆମର। ଛଅଟା ନା ହେଇନି? ହେଲା, ହେଇଗଲା ଆମର ପିଆଜ ରେଡ଼ି। ତାପରେ ଆମର କଞ୍ଚା ଲଙ୍କା। ମୁଁ ଖୁସିକୁ କହିବାର କାରଣ ହେଉଛି, ମୋ ହାତଟା କଟି ଯାଇଛି, ମୁଁ କାଟିଲା ବେଳକୁ ମୋର ପେନ୍ ହେଉଛି, ସେଥିପାଇଁ ଟିକେ ହେଲ୍ପ କରିଦେବ। ଝିଅଟେ ଥିଲେ ତ ଏଇଟା ହିଁ ହବ। ଆଉ ପୁଅଟା ଥିଲେ ହେଇଥାନ୍ତା ହଁ ନା ନାଇଁ?
ପୁଅଟା ବି ହଉଛି।
ହଁ, ପୁଅମାନେ ବି କରୁଛନ୍ତି, କିନ୍ତୁ ସବୁ ପିଲା ନୁହଁ।
କହୁଛନ୍ତି ସେ।
ମାଧବକୁ ମୁଁ ଶିଖେଇ ଦିଏ ମୋତେ ରୋଷେଇ। କହିବ, ବାପା, ତୁ ଟିକେ ରୋଷେଇରେ ମୋତେ ସାହାଯ୍ୟ କରେ ଧନ।
ସେ ଦେଖିଲେ ନିଜେ ଆସିକି କରିବେ।
ହଁ, ସେଟା ମନ ଥିବା ଦରକାର ନାଇଁ। ହେଇଗଲା ଆମର କଞ୍ଚା ଲଙ୍କା। ତାପରେ ଆମର ବ୍ରେଡ୍ କଟିଂଟା ହବ। ସେ ହାତଟା ତ ମୋତେ ଦେଖିଲେ ମୋତେ ଭିଡ଼ିଓ ହିଁ କରିବା ପାଇଁ ଇଚ୍ଛା ହୁଏନି। କି ହାତର ସେ ଇଏ ବୋପା!
ହାତରେ କିନ୍ତୁ ହେଲା।
ଆଜିକାଲି ପିଲାମାନଙ୍କର ତୋତେ ଆଉ କିଛି ମିଳିଲାନି ବୋଧେ। ସେ ନେଲ୍ ପଲିସଟା କୁଆଡ଼େ ଗଲା? ମୁଁ ଏବେ ଫୋପାଡ଼ି ତାକୁ।
ଏ ନା, ଏଇଟା ଉପରେ ଡିଜାଇନ କଲେ ଏଇଟା ସୁନ୍ଦର ଦେଖାଯାଏ ଏଇଟା।
ଏ ବୋପା, କି ଡିଗି ଯାଏନି। କାହିଁକି କି ଡିଗି ଯାଏନି?
ସବୁ କଲର ଟ୍ରାଏ କରିବା କଥା।
ପିସ୍ ହେଇଗଲା ଆମର।
କୋଉ କଲରଟା ହାତକୁ ମାନୁଛି, କୋଉଟା ନାହିଁ।
ଆଜି ମାନେ ଜଲ୍ଦି ଖାଇକିରି, ମାନେ 11ଟା 12ଟା ହେଲା ବେଳକୁ ଆମର ଖିଆ ସରିଗଲାଣି ହେଲା। ସେଥିପାଇଁ ଆଉ ଏବେ ଭାତ ଖାଇଲେ ଭଲ ଲାଗିବନି। ଏଇଗୁଡ଼ାକ ଖାଇଦେଲେ ପୁରା 10ଟା ପର୍ଯ୍ୟନ୍ତ ଚାଲିବ ଗାଡ଼ି।
ଏଇ କଥାଟା ମୁଁ କହିଥାନ୍ତି, ଯେତେବେଳେ ମତେ ଚଟଣି ମାରି ପକାନ୍ତି।
ଏଇଟା ଆଉ କଣ କହିଥାନ୍ତି? କହ, ମୁଁ କଣ କହିଥାନ୍ତି?
ଆଉ ଭାତ।
ଭାତ ଖା ବୋଲି ନାଇଁ? ସବୁବେଳେ ଭାତ ଖା କହୁଛି।
କଙ୍କି ପରିବା ହେଇଗଲା।
ଆଉ ସବୁ ଯୋଉ ଚଉମିନି, ସୁଜି, ଏ ଯୋଉ ସିମେଇ ଅଛି, ସବୁ କିଏ ଖାଉଛି ଧନା?
ଖାଉଛି ହେଲା ଆଉ।
ଆଁ, ହେଲା ଆଉ। ଆମର ଏଠି ରେସିପି ପଳେଇଲା ରେ। କିଏ କିଏ ବ୍ରେଡ୍ ଆମଲେଟ୍ ଶିଖିନ, ଖୁସିଠୁ ଶିଖ ଖୁସିର ସହିତ। ହେଲା, ଅଣ୍ଡା ହେଇଗଲା। ସବୁ ତକ ଭାଙ୍ଗା ହେଇଯିବ।
ଚାରିଟା ହେଇଯିବନି ଆମ ଅଣ୍ଡା ଭାଙ୍ଗିବା ତ ମତେ ଡାକିବେ ଲୋକମାନେ।
ହେଲେ ଚାରୋଟି ଅଣ୍ଡାରେ ହିଁ କରିବ ସିଏ। ଲୁଣ ନ ପକେଇ ଘାଣ୍ଟୁଥିଲା, ଏବେ ଚିନି ପକେଇ ଦେନା ଭାଇ। ଭଗବାନ, ତୋର ଧ୍ୟାନଟା କୋଉଠି ମତେ ଅଛି କହିଲୁ ଆଗ?
ମୁଁ ସେଇଦିନ
ପାଠରେ ଅଛି କି?
ନା।
ଆଗ ମାନେ ଆଗ ପାଠଟା କଣ ଅଛି? କଣ ଅଛି ପରୀକ୍ଷା?
IT.
IT. ଆଉ ଲୁଣିଆ ହେଇଯିବ ରେ?
ଅପସନାଲ ଓଡ଼ିଆ, ତାପରେ ସବୁ।
ବାଧ୍ୟ ସହିତ ଲୁଣିଆ ହବ, ଯାହା ଜଣା ପଡ଼ିଲାଣି।
ନା ମ, ଲୁଣିଆ ହଁ, ବ୍ରେଡରେ କେତେ ଇଏ ପଳେଇବ।
ଏଇଟା କ'ଣ ସୋରିଷ ପକେଇ ଦେନା ଫେରେ? କଣଟା ପକଉଛୁ? ମସଲା ଗୁଣ୍ଡ। ଆଉ କ'ଣ? ଲଙ୍କା ଗୁଣ୍ଡ ହାଲକା ପଡ଼ିବ। ପଡ଼ିଲା। କାହା ହାତରେ କୋଉଟା ଟିକେ ଭଲ ଲାଗେ। ଆଉ ହଳଦୀ ପଡ଼ିଲା। ଟମାଟୋ ପଡ଼ିବନି?
ନା, ଟମାଟୋ ସିଜିନ ଭଲ ଲାଗୁନି।
ହୁଁ, ଗୋଟା ଗୋଟା ରହୁଛି।
ଠିକ ଏ ରହିଗଲା।
ଲଙ୍କା ଗୁଣ୍ଡଟା ପଶି ଯାଇଥିବ ନାକରେ, ସେଥିପାଇଁ ଛିଙ୍କ ଆସୁଛି। ରେଡ଼ି, ତାୱା ଆଣୁନୁ। ଭଲ ଘାଣ୍ଟିଲୁ ତ।
ଆମର ରେଡି, ତେଲ ପକାଅ। ଏ ବୋପା!
ଯଦି ଫେମ୍ପଣ ହବ ଭଲ ପରା ମା।
ହଁ।
କି ଫେମ୍ପଣଟା ହଉଛି।
ହଁ, ହେଲା ବା। ଆମ ଝିଅ ତ ଘାଣ୍ଟିବାକୁ କିଛି ପସନ୍ଦ ନାହିଁ। ତେଲଟା ପକାଯାଉ। ଓକେ।
ତମେ ଅଛରେ ମତେ ଡର ତେଲ ପକେଇବ।
ହଁ, ନହେଲେ ହଁ, ତାହେଲେ ମୁଁ ନଥିଲେ ତୁ ଭସେଇନା ଢାଳୁ, ତାହେଲେ ଜଣା ପଡ଼ିଲା। ସେଥିପାଇଁ ତେଲ ସରିଯାଉଛି ତୁ ଆଇଟମଟା କଲେ ଆଉ।
ହଉ, ଟେଷ୍ଟ ବି ହଉଛି।
ହଁ, ଆଉ ତେଲ ଅଧିକ ପଡ଼ିଲେ ଟେଷ୍ଟ ହବ, ଦେହ ଖରାପ ନାହିଁ। ତେଲ ଏବେ ମିଳିବନି ସେ ଅନୁସାରେ। ପାଖକୁ ନେଇକି କରେ, ପଡ଼ିବ ଚାରିଆଡ଼େ। ବାପରେ, କ'ଣ କହୁଛୁ ମ? ମୁଁ ହେ କିଛି କହିବିନି, ସେ ତା ଇଏରେ କରୁ। ଦେଖି କେମିତି ଲାଗୁଛି। ଦିଟା ଦିଟା କରୁ।
ଏସବୁ ଜିନିଷ ମତେ କିଛି କହିବା ଦରକାର ନାହିଁ।
ହୁଁ, ଯେତେ ଟୁକୁମୁକିଆ ଜିନିଷ ରେଡି।
ଏଇଟା କିଏ ମତେ ଶିଖେଇ ନାହାନ୍ତି କି ଶିଖିନି ମୁଁ କାହାଠୁ।
ଭଲ ନା, କିଛି ଜିନିଷ ଜାଣିବା ଦରକାର। କାଉ ସକାଳୁ ଦରକାର ହବ, କରିଦେବୁ ନା। ଏ ପୋଡ଼ିଯିବ ଭାଇ।
କାଇଁ, ଇଏ ଲାଗିଯିବ, ବାହାରିବନି।
ପୋଡ଼ିଦେଲା ଯା। କାନ୍ଦିଲେ କିଛି ମିଳିବନି, ପୋଡ଼ି ତ ଗଲାଣି। ଯା ଦେଲା। ନା ନା, ଗଲା। ତୁ ହିଁ ଖାଇବୁ ଏଇଟା ମତେ। ମୋ ଯୋଗୁରୁ ମୁଁ ଦେଖୁଥିଲି ହେଲି ନାଇଁ କଣ ଯେ। ହଉ, ମୁଁ ଆଉ ଦେଖିବିନି ତାହେଲେ।
ନା ନା।
ଆଉ?
ଫ୍ଲେମଟା।
ହୁଁ, ସେଇଟା କହିଲୁନି ତ କାଇଁ?
ଲୟ ନାହିଁ ଆଉ। ନିଜ ଭୁଲଟା ନିଜେ।
ହଁ।
ଆଉ ଏଇଟା ମୁଁ ଖାଇଦେଇ।
ହଁ, ପ୍ଲେଟ୍ ଆଣେ।
ମୋ ଜିନିଷ ମତେ ପୋଡା ହେଲେ।
ହୁଁ, ଆଉ କିଏ କଲେ ପୋଡ଼ିଦେଲା ନାଇଁ?
କିଏ ହେଲେ ନାଇଁ।
ଜାଣୁନୁ ଆଉ। ନା ନା, ଆମେ ପୋଡ଼ା ପୋଡ଼ା ଖାଉନୁ। ଦେଲା ସାରି ସବୁ ହଟ୍।
ଆଉ ଟିକେ ହଉ।
ତାର ଯୋଉ ବାସନା ଆଇବ ଆଉ କହନା, ଆଉ କିଏ କେବେ ଖାଇବନି ସେ ଜିନିଷଟା।
ଏଇଟା ଏମିତି କଲେ ସୁଆଦ ନାହିଁ ମା।
ହଁ, ମୁଁ ତ କହିଲି ଯେତେଟା ଦରକାର ସେତେଟା କର। ତୁ କାହିଁ ଏମିତି ଶୁଙ୍ଗେଇଲୁ କି? ଅଣ୍ଡା ପୁରା ଢାଳି ଦେଇଥାନ୍ତୁ, ବ୍ରେଡ୍ ସେଥିରେ ମଡ଼େଇ ଦେଇଥାନ୍ତୁ, ପିଠା ହେଇଯାଇଥାନ୍ତା, ବଢ଼ିଆ ଲାଗିଥାନ୍ତା, ଯେମିତି ଆଗେ କରୁ। ଆଉ ତୁ ତ ଆଗେ ସେମିତି କରୁ, ଏଇଟା କଣ ଏମିତି କଲୁ କି?
ଏଇଟା ଟିକେ ୟୁନିକ୍ କରିଦେଲି।
ହଁ, ବେଶୀ ଓଭର କନଫିଡେଣ୍ଟ ହେଇଗଲା। ବାସ୍ନାଟା ତ ହବ, ଟେଷ୍ଟ କୁଆଡ଼େ ଗଲା? ତରକାରୀ ତ ଲୁଣିଆ ହେଇଗଲା, ଆଉ କ'ଣ ହବ? ତରକାରୀ ପୋଡ଼ିଲା ମାନେ ଆଉ ଟେଷ୍ଟ ନାହିଁ। ସେଇଭଳିଆ କର ଯେମିତି କରୁଥିଲୁ। ଏଇଟା ଗୋଟେ କରୁଛୁ, ଏମିତି କରୁଥିଲୁ କି?
ରୁହ।
ତେଲ ପକେଇନି।
ପକେଇନି ୟା।
ଆଜ୍ଞା, ତେଲ ପୁରା ଫ୍ଲେମ୍ ଅଫ୍ କରିଦେ, ସାଇଜ।
ପୁରା ଫ୍ଲେମ୍ ଅଫ୍ କରିଦେଇଛି।
ହୁଁ, ଏମିତି କଲେ ଗୋଟେ ଖାଇଲା ଭଳିଆ ଲାଗିବ। ହାତଟାକୁ 100 ଥର ଧୋଉଥା ଖାଲି।
ମତେ କେମିତି ଲାଗୁଛି?
ଆଇଁଷ ହାତରେ ଚାରିଆଡ଼େ ଛୁଇଁ ଦଉଥା।
ହଁ, ଦେଖା ହେବେ ଆଗେ।
ହୁଁ, ଏଇଟା ଏଥର ହବ ସାଇଜ। ପୋଡ଼ାଟା ତୋର, ଭଲଟା ମୋର ବାବାର। ଏମିତି ଗୋଟେ ଗୋଟେ କରିଦେଲେ ପେଟ ଫୁଲ, ଆଉ କ'ଣ?
ଏଇଟା ହେଇଗଲା ଜଣଙ୍କ ପାଇଁ।
ହୁଁ, ତୁ ଏବେ ଭାବୁଥିବୁ ଏଇଟା ମୁଁ କେମିତି ନଉଟେବି।
ହଁ।
ହଁ ନା? କାଇଁ କାଇଁ? ହଁ, ହେଲା। ହଁ, ଆଇସା ଗଲା। ଭାଇ, ତମମାନଙ୍କ ରୋଷେଇ ଦେଖିକି ମୋର ମୁଣ୍ଡ ଖରାପ। ଆରେ ବା, ବଢିଆ। ଭଲଟା ଖାଲି ଦେଖାଯାଏ, ଖରାପଟା ଦେଖାଯାଏ ନା। ଏଇଟା ଟେଷ୍ଟ ହବ।
ଫ୍ଲେମ୍ଟାକୁ ଟିକେ ଇଏ କରୁଛୁ ତ।
ଏଇଟା ଗୋଲେଇ କରିଥିଲେ ହେଇଥାନ୍ତା। ଏମିତି ଲଗେଇ ଲଗେଇ।
ତୁ ବ୍ରେଡ଼ଟାକୁ ଯୋଉ ପୁରା ଇଏରେ କାଟିଦେଲୁ, ସେଟା ନ କାଟିକି ଦିଟା ଦିଟା ସମସ୍ତଙ୍କ ପାଇଁ କରିଦେଇଥିଲେ ବଢ଼ିଆ ହେଇଥାନ୍ତା।
ଏଇଟା ବେଶୀ ବଡ଼ ବଡ଼ ହେଇଯାଉନି?
ତାରେ ଜମିନ ପର ପିକ୍ଚର ଦେଖିଛୁ?
ହୁଁ।
ତା ମମି କେମିତି କରୁଛି?
ଫେଭରେଟ୍, ହଁ।
ହଁ, ସେଇଭଳିଆ କରିଥାନ୍ତୁ। ଜଣକା ଗୋଟେ ଅଣ୍ଡା, ଏ ଦିଟା ଅଣ୍ଡା, ଦିଟା ଦିଟା ବ୍ରେଡ୍, ବାସ୍ ବଢ଼ିଆ। ତୁ ବି ସେମିତି କରୁ। ଆଜି କଣ ପାଇଁ ଏମିତି କଲୁ?
ଆଜି ବେଶୀ ଅଛି ହେଲି ମୋ ପାଇଁ ଗଲେ ମୁଁ ମୋର ଆଗାମୀ ସାଇଜରେ।
ଓ ମାଇ ଗଡ୍।
କଥା କ୍ୟାମେରା ଅନ୍ କଲେ ସେଟା ହବନି। ଭୁଲ ହିଁ ହବ ସେଇଟା।
ତାହେଲେ ଆମର ରେଡ଼ି। ଓକେ, ପୋଡ଼ା ଫୋଡ଼ାକିରି ଆମର ସବୁ ରେଡ଼ି ହେଇଯାଇଛି।
ପୋଡ଼ା।
ଖୁସି ଆମର ଯେତେ ଥର ହାତ ଧୋଇଲାଣି, ଜଣେ ଗାଧେଇ ସାରନ୍ତାଣି। ନେକ୍ସଟ କରେ। ଠିକରେ ହେଲା। ଏଟା ଭିଡ଼ିଓ ହେଇନଥିଲା ହେଲା, ମୁଁ କହୁନି। ଆଉ ସବୁ କେରକେରା, ଇଏ ଆହୁରି ଟିକେ କେରକେରା, ମାନେ ଏଇଟା ଭଲରେ କେରକେରା, ଏଇଟା ଖରାପରେ କେରକେରା। ହଁ, ହଉ, ରେଡ଼ି। କାଇଁ, ଆରେ ବା, ବଢ଼ିଆ ତ ଦିଶିଲା। ଆସ ଆସ, ଯାଉ ତ ବାବା ବି ଆସିଗଲେ। ଏଇଟା ଭଲ ହେଲା। ମୋ ପାଇଁ ହେଇଛି, ଖାଲି ମୋ ପାଇଁ ହେଲେ ମୁଁ ଖାଏ। ତମେ ଆଇଛ ଠିକ୍ ଟାଇମ୍ରେ ଖୁଅ, ତମେ ଆଇପାରୁନ କେତେବେଳେ। ଆଜି କେମିତି ଆଇଛ? କେମିତି ଲାଗୁଛି? ବଢ଼ିଆ।
ଅଣ୍ଡା ବ୍ରେଡ୍।
ଭଲ ତ ନିହାତି ଲାଗିବ। ଚିଲି ସସ୍ ଟିକେ ଦେଲୁନୁ ଲୋ? ସେଜୱାନଟା ଦେଇ ଦେଇଛି।
ଭଲ ଲାଗୁଛି।
ଏ ଚିଲିଟା ଦେ। ଚିଲିଟା ଭଲ, ଘରେ କରିବା ଚିଲି ଭଲ ନାଇଁ କି? ମୋ ପାଇଁ ବି ଆଣେ, ମାଧବ ପାଇଁ ରଖିଦେଇଥା। ହଁ, ସେତିକି। ନାଇଁ ନାଇଁ, ମୋତେ ଆଉ କିଛି ଦେନା। ସେଜୱାନ ହିଁ ଭଲ। ବଢ଼ିଆ। ଏ ପୋଡ଼ା ଗୁରା ଗୋଟେ ଗୋଟେ ଦେଇଦେଲୁନୁ। ତୁ ଏକା ଖାଉଯା। ସତରେ ପୋଡ଼ା ଖାଇଲୁ? କାଇଁ ଦେଖେଇଲୁ?
ପୋଡ଼ିନି ଦେଖ।
ହଁ, ଟିକେ ଟିକେ ପୋଡ଼ିଛି ତ, ପୋଡ଼ିନି କଣ? ହଁ, ଆମକୁ ଭଲ ଦେଇକି ସେ ପୋଡ଼ା ଖାଇଲା ସତରେ।
କି ଅଣ୍ଡା ପଡ଼ିଲା?
ପୁଅ ତ ଜାଣିବା ପୋଡ଼ା ନା।
क्रिस्पी क्रिस्पी लगता है।
ନା ନା।
ଆଉ
ଜିନିଷ ଲାଗିବ ସେମିତି ଲାଗୁଛି।
ଇଏ ପୁରା ବ୍ରେଡ୍ ଆମଲେଟ୍ ଖାଇକିରି ଆହୁରି ଖାଲି ଆମଲେଟ୍ ଖିଆ ହେଉଛି। ତାଙ୍କର ମନ ଭାଙ୍ଗିଲାନି ନାଇଁ କି? ପୁରା ପେଟ ପୁରିବାର ଅଛି। ଏ ତ ଟିଫିନ୍ ନାହିଁ, ଏ ଗୋଟେ ଡିନର ହେଇଗଲା ତମ ପାଇଁ, ଆମ ପାଇଁ ନୁହଁ।
ମୋର ସେମିତିଆ ପୁରା ସେମିତିଆ ଏକା ଆଉ। ଯାଇଥିଲୁ।
ଯୁଆଡ଼େ ଗଲେ ହେଲେ ନାଇଁ, ପୁରୀରେ ତ ଖାଲି
ଚୁଡ଼ା କଦମ୍ବାକୁ ପୁରା ଡିନର କରିଦେଇଛି।
ହଁ, ଚନ୍ଦନପୁର ଚୁଡ଼ା କଦଳା ପୁରୀ ଗଲେ ଯେତେବେଳେ ହେଲେ। ମୁଁ କେ ଏବେ ଯଦି ଖାଇଦବ ଆଉ ଖାଇବାକୁ ଇଚ୍ଛା ହବ କି ନା? ନ ହଉ।
ଆଜ୍ଞା, ଭଲ ଲାଗିଲାନି।
ମାତ୍ର ଭଲ କିନ୍ତୁ।
ହେଲା, ଭଲ ଯେ ଆଉ ମନ୍ଥି ଦଉଛନ୍ତି ସେଇଟା।
ହେଲା, ଆଉ କେମିତି ଅସ୍କିଆ ବୋଲି ଖାଇପାରିବେନି କୋଉଠି ବି।
ନହେଲେ ସେଇଟା ସ୍ୱାଦ କଥା।
କେତେ ଜଣା ପଡୁନି ଯେ, ଟିକେ ଆଉ ବାସ୍ନାଟା ଆଉଛି ଆଉ। ଚାଲ, ଖିଆ ପିଆ ସରିଲା, ରୋଷେଇବାସଟା ଆରମ୍ଭ କରିବା। ରାତିରେ ଆମର ଭାତଟା ଖିଆ ହବ, ରୁଟି ଏବେ ହଉନି କାରଣ ଖରା ଦିନ। ତ ଖୁସି କଣ ଗୋଟେ ଖାଉଛି ପାମ୍ପଡ଼, ଆଉ ମତେ ଗୋଟେ ବି ଦେ। ଚଲ, ବନ୍ଧାକୋବି ଟିକେ ତରକାରୀ ହବ ଟିକେ ବା। ହଁ, ବାସ୍। ଆଉ ଚାଉଳ ପାମ୍ପଡ଼। ରୋଷେଇରେ ଲାଗିବା, ଖୁସି ଆମର ପାଠ ପଢ଼ାରେ ଲାଗିବ। ଚલો, ତୁ ଝିଅ ବିନା କୋଚିଂରେ ଯେତିକି ନମ୍ବର ରଖିଲୁ ତୋ ପାଇଁ ବହୁତ ଭଲ। ଟ୍ୟୁସନ୍ ନାହିଁ, କିଛି ନାହିଁ, ଯେତିକି ରଖିଲୁ ତୋ ପାଇଁ ସେଇଟା ବଡ଼ କାମ, ବଡ଼ ନମ୍ବର, ବଡ଼ କଥା, ହଁ ନା ନାଇଁ?
ଯେଉଁମାନେ ବି ଦେଖୁଥିବେ କହିବେ, କ'ଣ ପାଇଁ ଖୁସି କୋଚିଂ ଛାଡ଼ିଲନି? ସେ ନିଜେ ହିଁ ଗଲାନି, ଦୂର ପଡ଼ିଯାଉଛି। କହିଲା, ମୁଁ ଯାଇକିରି ଆଇକିରି ଫେରେ କଲେଜ ମୁଁ ଯାଇପାରିବିନି। ଯାହା ହବ ଯେମିତି ହବ, ଆର୍ଟ୍ସ ତ ନେଇଛି, ଯେତିକି ପଢ଼ିଲି ପଢ଼ିଲି, ନହେଲେ ନାହିଁ। ହଉ, ଆଉ ତା ଇଚ୍ଛା ପୂର୍ଣ୍ଣ ହଉ। ସିଏ ଯଦି କଷ୍ଟ କରିବା ଚାହୁଁନି, ଆମେ କ'ଣ କରିବା? ପିଲାମାନେ କଷ୍ଟ କରିକିରି ଟିଫିନ୍ ନେଇକିରି ଖାଇ ପିଇକିରି ଆଉଛନ୍ତି। କହିଲା, ମୁଁ ପାରିବିନି। ସେଟା ପିଲାଦିନୁ ଟ୍ୟୁସନ୍ ଯାଇନି। ମେନ୍ କଥା ହେଲା ଏଇଟା ହେଲା, ଫାଷ୍ଟରୁ ଏଠି ଦଶମ ପଢ଼ିଲା, ଟ୍ୟୁସନ୍ ସେ ଯାଇନି, ସେଥିପାଇଁ ତାକୁ ଡର ହେଲା, ମୋତେ କିଏ ବାଡ଼େଇବ ଭୁଲ କଲେ। ନାଇଁ, କ'ଣ କହିଲୁ କ'ଣ?
ମାମା ହଜାର ହାତ ଟେକିଲେ ହେଲେ କିଛି ନାହିଁ।
ହଁ, ଟ୍ୟୁସନ୍ ଗଲେ କିଛି।
କିଏ ଟେକି ଦେଲା ତୋର ତୁ।
ସେ ପିଲାଦିନୁ ଟ୍ୟୁସନ୍ ଯାଉ, ଛୋଟ ଥିଲା ମାଧବ ଭଳିଆ, ସେ ଠକ ମାରିବାର, ଟ୍ୟୁସନ୍ ଯିବିନି।
ଘରେ ଝୁରୁକା ଛାଡୁ, ଏବେ ବି ଭାଇ ଝୁରୁକା ଛାଡେ, ଝୁରୁକା ଛାଡେ, ଝୁରୁକା ଛାଡେ।
ସେଇଥିପାଇଁ ସେବେଠୁ ଆଉ ଟ୍ୟୁସନ୍ ନାଇଁ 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 ଏକାଥରେ। ତାପରେ ମୁଁ ପଢ଼େଇଲି। ଆଉ ମୁଁ ତ ଆମ ପିଲାମାନେ ସବୁ ଝିଆରୀ, ପୁତୁରା, ଝିଅ, ପୁଅ, କିନ୍ତୁ ମାଧବକୁ ପଢ଼େଇ ପାରୁନି। କ'ଣ ପାଇଁ ନା ଟାଇମ୍ ହେଉନି। ତା ସାଙ୍ଗେ ଲାଗିବ, ତାର ସ୍କୁଲ ପାଠ ଦେଖୁଛି, କିନ୍ତୁ ଟ୍ୟୁସନ୍ ତାର ଅଲଗା ପାଠ ତ ଅଛି, ତା ହୋମୱାର୍କ ଦେଖୁଛି। ଏତିକି ଆଉ ଟାଇମ୍ ହେଉନି, ଆଉ ତାକୁ ପୁରା ପଢ଼େଇଲା ବେଳକୁ ପାରିବିନି ହେଲା। ସେଥିପାଇଁ ସିଏ ତାର ଟ୍ୟୁସନ୍ ଯାଉ। ସିଏ ଠକ ନାହିଁ, ସେ ଟ୍ୟୁସନ୍ ସ୍କୁଲ ଯିବାରେ ଫାଷ୍ଟ, ଏତିକି ଭଲ। ଠକୁରି ଠକ ନାହିଁ, ଟ୍ୟୁସନ୍ ଠକ। ଲୁଗାପଟା ଭାଙ୍ଗିକି ଥୋଇଦେ, ଯାଇକିରି ପାଠ ପଢ଼େ ହେଲା। ରେଜଲ୍ଟ ଆଇଲେ ଜଣାପଡ଼େ ତୁ କେତେ ପାଠ ପଢ଼ୁଛୁ। ବନ୍ଧାକୋବି କାଟିବା, ସାଲାଡ଼ ଟିକେ ବନେଇବା। ରାତିରେ ବି ଟିକେ ସାଲାଡ଼ ଖାଇବା ମନ, କାରଣ କାକୁଡ଼ି ଗୁଡ଼ା ଅଛି ତ ଟିକେ ଭଲ ଲାଗିବ। ଖରାଦିନ ଆସିଲାଣି ମାନେ ସାଲାଡ଼କୁ ହିଁ ପ୍ରାଧାନ୍ୟ। ଭାତ ଆମର ଫୁଟିଗଲାଣି, ଭାତ ଆମର ରେଡ଼ି, ବନ୍ଧାକୋବି ବି କାଟା ହେଇଯାଇଛି। ଆଜି ମୁଗ ଡାଲି ପକେଇକି ବନ୍ଧାକୋବି ଗୋଟେ ତରକାରୀ କରିବା। ମୁଗ ଡାଲି ଆଉ ବନ୍ଧାକୋବି, ମାନେ ଶାଗ ଯେଉଁ ଭଳିଆ ହୁଏନି ସେଇଭଳିଆ। ହଁ, ମାଧବ ପାଇଁ।
ଏଇଟା ତ ମୁଁ ବନେଇଛି, ତୁ କେମିତି ଖାଇଦଉ? କଥା।
ବଢିଆ ଲାଗିବ, ଖା।
ଅଣ୍ଡା ପକେଇନି ତୋର ଭେଜ ଆମଲେଟ ନାଇଁ ରେ, ଭେଜ।
ସେ କି ଆମଲେଟ୍ ଛାଡ଼ି ଦେଇଛି କି ଏବେ?
ଆମଲେଟ ଖାଉନି କଣ ଏବେ?
କଣ ପାଇଁ?
କେନ୍ତା କଣ?
ଖାଇଦେ।
ଖା।
ପୁରା ଆମଲେଟ୍ ନାହିଁ।
ହଳଦିଆ ବେସନ ଯା।
ହଁ, ଖା।
ଖା।
ଟମାଟୋ ସସ୍ ଟିକେ ଦେ, ଖାଇବ।
ଟମାଟୋ।
ରେଡି। ତରକାରୀ ପାଇଁ ଆମର ଜିରା ପଡ଼ିଯାଇଛି, ପିଆଜ ପଡ଼ିବ, ମୁଗ ଡାଲି ପଡ଼ିବ। ବାସ୍, ପାଣି ଦେଇକି ଯେମିତି ଶାଗ ଖରଡ଼ା କରାଯାଏ, ସେଇଭଳିଆ ଆମେ ବନ୍ଧାକୋବିର କରିବା। ମୁଗ ଡାଲି ପଡ଼ିଗଲା, ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ଆଉ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ରେଡ଼ି। ମାଧବ, ଆସ ଏଠି ପ୍ରଶ୍ନ ପଚାରିବା। ଗଣେଶଙ୍କ ବାପା ମାଙ୍କ ନାଁ କ'ଣ?
ଶିବ ଆଉ ପାର୍ବତୀ।
ଗୃହପାଳିତ ପଶୁର ନାଁ?
ଗୋଟେ ଜଙ୍ଗଲ।
ନାଇଁ, ଗୃହପାଳିତ ଯୋଉ ଘରେ ପୋଷୁଛେ ଆମେ।
ଗାଈ ଆଉ କୁକୁର।
ଆଉ ବାପାଙ୍କ ବାପାଙ୍କୁ କ'ଣ କହିବା?
ଜେଜେ ବାପା।
ମାଙ୍କ ଭାଇଙ୍କୁ କ'ଣ କହିବା?
ମାମୁଁ।
ଜାତୀୟ ପଶୁ ନା କ'ଣ?
ଜାତୀୟ ପଶୁ ନା ହାତୀ।
ହେ, ବାଘ କହି ଆଣୁଥିଲା, ଏଥର ହାତୀ କହୁଛି।
ବାଘ।
ଆଉ ଜାତୀୟ ଫୁଲ ନା?
ଜାତୀୟ ଫୁଲ ନା ଫୁଲ।
ଆଁ?
ପଦ୍ମ।
ହଁ, ପଦ୍ମ ଫୁଲ। ଜାତୀୟ ପକ୍ଷୀ ନା?
ଚିଚି।
ହେ।
ଚିଞ୍ଚି ଆଉ ଗୋଟେ ନା।
ଟିକି।
ହେ, ଜାତୀୟ ପକ୍ଷୀ ମୟୂର।
ମୟୂର, ମୟୂର। ମୟୂର।
ଟିକି ଚଢ଼େଇଟିର ନାଁ କ'ଣ?
ଚିଚି।
ହଁ, ଚିଞ୍ଚି।
ଚିଞ୍ଚି।
ଧ୍ରୁବଙ୍କୁ ନାରଦ କେଉଁ ଶ୍ଲୋକଟି ଶିଖେଇଥିଲେ?
ଓ ନମଃ ଭଗବତେ ବାସୁଦେବାୟ, ଓ ନମଃ ଭଗବତେ ବାସୁଦେବାୟ। ଲବକୁଶ।
ସୀତାଙ୍କ ଦୁଇ ପୁତ୍ରଙ୍କ ନାମ? ଲବକୁଶ।
ଲବକୁଶ କହିଲି।
ହଉ, ତମେ ଗୋଟେ ଶ୍ଲୋକଟେ ଗାଇଲ ଦେଖିଆ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆହୁରି ଗୀତ ଅଛି ଗା।
ନାଇଁ, ଆଉ ନାଇଁ, ଏ ଗୋଟାକ ଗାଇଦଉ।
କରାଗ୍ରେ ବସତେ ଲକ୍ଷ୍ମୀ।
କରାଗ୍ରେ ବସତେ ଲକ୍ଷ୍ମୀ, କରାଗ୍ରେ ବସତେ ବସତେ ଲକ୍ଷ୍ମୀ, କରଦେ ସରସ୍ୱତୀ।
କର
କରାଗ୍ରେ ବସତେ ଲକ୍ଷ୍ମୀ, କରାଗ୍ରେ
କର ମୂଳେ ସରସ୍ୱତୀ।
କର ମଧ୍ୟେ।
କର ମଧ୍ୟେ ସରସ୍ୱତୀ।
କର
କରମୂଳେ ତୁ ଗୋବିନ୍ଦ ପବତେ କର ଦର୍ଶନಂ ସମୁଦ୍ର ପ୍ରସଦେ ଦେବୀ ପବତା ସମଣ୍ଡଳେ ବିଷ୍ଣୁମଣି ନମସ୍ତୁତ ପାଦମସಂ ମମ ସେ ଅମ୍ମା ବୁରାରୀ ଗୁଣନ୍ଦକାରୀ ଆନୁ କାଶିକୁ ବିଶୁଦା ପୁରଚ୍ଚ ପୁରାଣୀ କୃତା ପୁରାଣୀ।
ଏତେ ହଲୁଛ କମେ ମ ସିଧାରେ, ହଁ।
ପୁରାଣୀ କୃତା ସରିୟା ଭୁଗେଶ ଗୁରୁବନ୍ଧୁ ସର୍ବେ ମମ ସୁପ୍ରଭାତಂ ବୁଦ୍ଧିଦନ୍ଦା ସରସାଦ ଭାବ ସରସାଦ ଭାବ ସତୀ ଗୁଆୟୋ ଜନନନ୍ଦ ତେଜ ମହାସରସ ମମତା ସେବା ଗୁରୁବନ୍ଧୁ ସର୍ବେ ମମ ସୁପ୍ରଭାତಂ ସଗନ୍ଧା ସରସାଦ ତାପ ସ୍ୱସ୍ତିକ ବାୟୋ ଜନ ସ୍ୱସ୍ତିକ ବାୟୋ ଜନନନ୍ଦ ତେଜ ମହାସରସ ମମତା। କେତେ? ଓମ୍ ଓମ୍ ନମଃ ସ୍ୱାହା। ଓମ୍ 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 ଭବ ସ୍ୱାହା। ତସ୍ୟ ବିଦୁବରେଣಂ ଭର୍ଗୋ ଦେବ ସଧୀମହି ଧିୟୋ ନୋ ନ ପ୍ରଚୋଦୟାत्। यन्नाकराधुतवतं ହିମାଳୟ କିରୀଟିନୀं ବ୍ରହ୍ମରାଜ ଶିରନ୍ନାରं ବନ୍ଦେ ଭାରତ ମାତରम्। ॐ ଦେଓ ଶାନ୍ତି, ॐ ଦେଓ ଶାନ୍ତି, ମାତା ଦେଓ ଶାନ୍ତି, ପୃଥିବୀ ଶାନ୍ତି, ଶାନ୍ତି ଦେବ ଶାନ୍ତି, ସାମା ଶାନ୍ତି ଦେବୀ। ଓ ଶାନ୍ତି ଶାନ୍ତି ଶାନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତମେ ହଁ ଗା।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ବିଦ୍ୟା ତ୍ୱମେବ।
ଦୀପ ଜ୍ୟୋତି ପରମ ଜ୍ୟୋତି। ହଁ, ଦୀପ ମଙ୍ଗଳ ସ୍ତୁତିଟା ଏଇଟା ଗୋଟେ, ହଁ, ଗୋଟେ।
ଦୀପ ଜ୍ୟୋତି ନମ ଦୀପ ଜ୍ୟୋତି ନ ପରಂ ଜ୍ୟୋତି ଦୀପ ଜ୍ୟୋତି।
ଖାଇଛି ତୁ। ଗୋଡ଼ କାଟା।
ଦୀପ ହରତୁ ମେ ପାପ ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ ତୁ କଲ୍ୟାଣ କରଃ ଦେଶବୁଦ୍ଧି ନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ହଁ, ଆମର ମୁଗ ଡାଲି ଆଉ ବନ୍ଧାକୋବି ରେଡ଼ି। ଦେଖନ୍ତୁ, ମୁଗ ଡାଲି ସହିତ ଶାଗଟା ଏମିତି, ଏ ଶାଗ କହୁଛି, ବନ୍ଧାକୋବିଟା ଖାଇଲେ ବଢ଼ିଆ ଟେଷ୍ଟ, ମାନେ ମାଂସ ଟେଷ୍ଟ ଭଳିଆ ଲାଗିବ। ଯେଉଁମାନେ ବି କରିନାହାନ୍ତି, ନିହାତି ଭାବରେ କରନ୍ତୁ। ଆଉ ରାତିରେ ତ ରୋଷେଇ ସରିଯାଇଛି। ବାଇଗଣ ଟିକେ ଭାଜିବା, ମାନେ ବଢ଼ିଆ ବାଇଗଣ ଆସିଛି, ସେଇଟା ଟିକେ ଭାଜିବା। ତାପରେ ଆଜିର ରୋଷେଇ କମ୍ପ୍ଲିଟ୍, ଖିଆପିଆ କରିବା। ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.